ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ଜଗନ୍ନାଥଙ୍କ କୃପାରୁ ଆପଣମାନେ ଢେର ସାରା ଭଲ ରୁହନ୍ତୁ, ଖୁସିରେ ରହନ୍ତୁ। ଆଜି ଯୋଗ ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ ଆଜିଠାରୁ ଆରମ୍ଭ କରନ୍ତୁ ଯୋଗ ସାଧନା। ଯୋଗ କରିବା ଦ୍ୱାରା ଆମେ ନିରୋଗୀ ରହିବା, ସୁସ୍ଥ ଆଉ ସବଳ ରହିବା। ଆପଣମାନେ ସବୁ ପ୍ରତିଦିନ ଅଧଘଣ୍ଟେ ଯୋଗ କରନ୍ତୁ, ସକାଳେ ଆଉ ସନ୍ଧ୍ୟାବେଳେ। ସକାଳେ ଶୌଚ ହୋଇସାରିଲା ପରେ ଖାଲି ପେଟରେ କରିବେ, ତାର ଏଇଟା ନିୟମ। କିନ୍ତୁ ଖାଇସାରିଲା ପରେ କେବେ ବି ଯୋଗ କରିବେନି। ଦେଖନ୍ତୁ, ଆପଣମାନଙ୍କୁ ରୋଗ ହେଲା ବେଳକୁ ଆପଣ ସବୁଦିନ ପ୍ରତିଦିନ ଆପଣ ଗୋଟେ ଗୋଟେ ମେଡ଼ିସିନ ଖାଉଛନ୍ତି। ସେ ମେଡ଼ିସିନ ଖାଇବା ଦ୍ୱାରା ଆମର ଗୋଟେ ମେଡ଼ିସିନ ଗୋଟେ ରୋଗ ପାଇଁ ଖାଇବା ଦ୍ୱାରା ଆଉ ଗୋଟେ ରୋଗ ଆସିକି ପହଞ୍ଚି ଯାଉଛି। କିନ୍ତୁ ଯୋଗ ଆପଣ ଗୋଟେ ଯୋଗ କରନ୍ତୁ, ତା ଦ୍ୱାରା ଆପଣଙ୍କର ତିନିଟା ରୋଗ ଭଲ ହେବ। ତ ଆପଣମାନେ କହିଲେ, ନେଗେଟିଭ୍ ପସନ୍ଦ କରିବେ ନା ପଜିଟିଭ୍ ପସନ୍ଦ କରିବେ? ସବୁବେଳେ ଆପଣମାନେ ପଜିଟିଭ୍ ହିଁ ପସନ୍ଦ କରନ୍ତୁ, ଯୋଗକୁ ପସନ୍ଦ କରନ୍ତୁ। ଯୋଗ ଆପଣ ଅଭ୍ୟାସ କରନ୍ତୁ, ନିରୋଗୀ ରୁହନ୍ତୁ, ସୁସ୍ଥ ଆଉ ସବଳ ରୁହନ୍ତୁ। ତ ଆପଣମାନଙ୍କ ପାଖରେ ଆଜି ଆମର ଓଡ଼ିଶା ସରକାର ଭେଟି ଦେଇଛନ୍ତି ଯୋଗ ଦିବସ ଅବସରରେ ସମସ୍ତଙ୍କୁ ଯୋଗ ସାଧନା କରିବାର ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ତ ଆପଣମାନେ ତାହାକୁ ନିହାତି ଭାବରେ କରନ୍ତୁ, ନିହାତି ଭାବରେ ଆପଣ ନିରୋଗୀ ରୁହନ୍ତୁ। ତ ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ।